ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହାଶୟଙ୍କୁ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ଓଜେୟୁ ତରଫରୁ ଦେଲୁ। ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଆମର ଗୋପବନ୍ଧୁ ବୀମା ଯୋଜନା ଯେଉଁ ଅଛି ସାମ୍ବାଦିକ ପାଇଁ, ସେଇଟାକୁ ଆୟୁଷ୍ମାନଭାରତ ଯେଉଁ ଯୋଜନା ଅଛି ସେଠି ମର୍ଜ କରିବା ପାଇଁ ଚାହୁଁଛନ୍ତି। ଏଇଭଳିଆ ଖବର ମିଳିଲା ପରେ ସାରା ରାଜ୍ୟର ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥରେ ନବରଙ୍ଗପୁରର ଆମର ସାମ୍ବାଦିକ ସଂଘ ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମେ ଦେଲୁ ଯେ ପୁନର୍ବିଚାର କରାଯାଉ। ଯେହେତୁ ସାମ୍ବାଦିକମାନଙ୍କର ସ୍ୱାଭିମାନ ଏବଂ ସମ୍ମାନର ପ୍ରଶ୍ନ, ତେଣୁ ଗୋପବନ୍ଧୁ ମହାପୁରୁଷ ଗୋପବନ୍ଧୁଙ୍କ ନାଁରେ ଯେଉଁ ଅଛି ଯୋଜନାଟା, ଏଇଟା କାର୍ଯ୍ୟକାରୀ କରାହେଉ ଏବଂ ପୁନର୍ବାର ଏହାର ବିଚାର କରିକି ପୁନର୍ବାର ପୂର୍ବରୁ ଯାହା ଥିଲା ସେଇ ହିସାବରେ ଏଇଟା କାର୍ଯ୍ୟକାରୀ କରାଯାଉ।